ଆଜି ବରଗଡ଼ ଜିଲ୍ଲା ବିଜେପୁରଠାରେ ବାବା ସାହେବ ବି.ଆର୍. ଆମ୍ବେଦକରଙ୍କ 132ତମ ଜୟନ୍ତୀ ପାଳନ ସ୍ୱୟଂ ସହାୟକ ସଭାଗୃହରେ ବଡ଼ ଆଡମ୍ବରରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହୋଇଯାଇଛି। ଏହି ଜୟନ୍ତୀ ଅବସରରେ ସମ୍ମାନିତ ଅତିଥିମାନେ ଯୋଗଦାନ କରିଥିଲେ। ମଞ୍ଚାସୀନ ବିଏସ୍ପି ପ୍ରଭାରୀ ବରଗଡ଼ ଶ୍ରୀମାନ ଟଙ୍କଧର କଣ୍ଟା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ସମ୍ବଲପୁର ସେକ୍ଟର ପ୍ରଭାରୀ ଶ୍ରୀମାନ ରାଜୁନନ୍ଦ, ମୁଖ୍ୟ ବକ୍ତା ଜିଲ୍ଲା ସଭାପତି ଜୟରାମ ବାଗ, ସମ୍ମାନିତ ଅତିଥି ଧବଳେଶ୍ୱର ମହାନନ୍ଦ, ଶିକ୍ଷାବିତ୍ ମହାନନ୍ଦ ଅଞ୍ଚଳର ବିଶିଷ୍ଟ ଶିକ୍ଷିତ ମାନ୍ୟଗଣ୍ୟମାନେ ମଞ୍ଚାସୀନ ହୋଇ ଆମ୍ବେଦକରଙ୍କ ଭାରତ ସ୍ୱାଧୀନତାରେ ଭୂମିକା ବର୍ଣ୍ଣନା କରିଥିଲେ। କିଏ ତାଙ୍କୁ ଶୂଦ୍ର ରାଜା, କିଏ ଦଳିତ ଭଗବାନ ତ କିଏ ମାନବ ସ୍ରଷ୍ଟା ଭାବରେ ବର୍ଣ୍ଣନା କରି ତାଙ୍କର ଅଗାଧ୍ୟ ପାଣ୍ଡିତ୍ୟ ଓ ବିଶ୍ୱର ସର୍ବଶ୍ରେଷ୍ଠ ଶିକ୍ଷାବିତ୍ ଆଖ୍ୟା ଦେଇଥିଲେ। ପ୍ରାୟ 700 ଲୋକଙ୍କ ସମାବେଶରେ ସାରା ବିଜେପୁର ଅଗ୍ନିବର୍ଷା ଖରାରେ ଆମ୍ବେଦକର ପ୍ରେମୀମାନେ ଜଡ଼ିତ ହୋଇ ସାରା ବିଜେପୁର ପାଦରେ ପରିକ୍ରମା କରି ସଭା ମଞ୍ଚକୁ ଦୋହଲାଇ ଦେଇଥିଲେ ଓ ସାହେବ ଦେଇଥିବା ଅଧିକାରକୁ ବଜାୟ ରଖିବାକୁ ନିର୍ଦ୍ଦେଶ କରି ଦଳିତମାନଙ୍କୁ ସମ୍ମାନ ଦେବାକୁ ଶାସନ ଓ ପ୍ରଶାସନକୁ ଅନୁରୋଧ ସହିତ ଆଦେଶ କରିଛନ୍ତି। ଏହାପରେ ଅନ୍ନଛତ୍ରର ବ୍ୟବସ୍ଥା କରି ପ୍ରଶଂସାର ଅଧିକାରୀ ହୋଇଛନ୍ତି।
ଆପଣ ପରିଚୟ ଟିକେ ଦେବେ ସାର୍।
ମୁଁ ବରଗଡ଼ ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି ଆଡ଼ଭୋକେଟ୍ ଜୟରାମ ବାଗ।
ଆଜିର ଜୟନ୍ତୀ ବାବଦରେ କାଣା କୁହାଯାଏ?
ଆଜି ବାବା ସାହେବ ଆମ୍ବେଦକରଙ୍କର 132ତମ ଜୟନ୍ତୀ ଅବସରରେ ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ବାବା ସାହେବଙ୍କର ଯେନ୍ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଦଳିତ ଶୋଷିତ ବର୍ଗଙ୍କର ହାତେ ସତ୍ତା ଶାସନ ପ୍ରାପ୍ତି କରବାରଟା, ସେ ଉପରେ ବେଶୀ ଚର୍ଚ୍ଚା ହେଇଛେ। ଆଉ ଆଗାମୀ 2024କେ ବହୁଜନ ସମାଜ ପାର୍ଟି ବରଗଡ଼ର ପାଞ୍ଚ ଜିଲ୍ଲା ତଥା ଲୋକସଭା ସିଟ୍, ବରଗଡ଼ ଲୋକସଭା ସିଟ୍ କେନ୍ତାକିରି ଜିତି ପାରବା ଯେ ସେଥିର୍ଲାଗି ନୂଆ ରଣନୀତି ପ୍ରସ୍ତୁତ ହେଇଛେ। ଜନ୍ମ
ବହୁଜନ ସମାଜ ପାର୍ଟି ସମ୍ବଲପୁର ସେକ୍ଟରର ସେକ୍ଟର ପ୍ରଭାରୀ।
ଆଜିର ଯେନ୍ ର୍ୟାଲି ଥିଲା, ତାର ଉପରେ କାଣା କହିବେ?
ର୍ୟାଲି ଉପରେ ଆଜି ଆମର ବହୁଜନ ସମାଜ ପାର୍ଟି ବରଗଡ଼ ଜିଲ୍ଲା କମିଟି, ବିଧାନସଭା କମିଟି ଯେନ୍ ପ୍ରକାରରେ ତାଙ୍କର କାର୍ଯ୍ୟକ୍ରମକେ ଦେଖେଇଛନ୍, ସେ ଦୃଷ୍ଟିରୁ ଆସନ୍ତା ସମୟରେ ଆମର ବରଗଡ଼ ଜିଲ୍ଲାର ଯେନ୍ 2024ରେ ଯେନ୍ ଇଲେକ୍ସନଟା ହେବା, ତାର ଗୋଟେ ପୂର୍ବ ପ୍ରସ୍ତୁତି ବୋଲିକରି ଆମେ ଚିନ୍ତା କରୁଛୁ। ଆଉ ଆସନ୍ତା ସମୟରେ ଆମେ ନିଶ୍ଚିତ ହିସାବରେ ତାର ସଫଳ ପରିଣତି ପାଇମୁ ବୋଲିକରି ଆଶା ରଖିଛୁ।
ବରଗଡ଼ରୁ ଫକୀର କୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।